ଭୋଗ ସେନୁ ଯା। ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଭଗବାନଙ୍କ ଦୟାରେ ଏମିତି ଭଲରେ ଥାଆନ୍ତୁ। ତ ଚାଲନ୍ତୁ ଦେଖିବା, ଏପଟେ ଆମର ମାମା ଶୋଇଛନ୍ତି। ଦେଖନ୍ତୁ, ଏଠି ମାମା ଶୋଇଛି ଏପଟେ। ମାମାଲି, ଟିକେ ହାଇ କରିଦିଅ, ହାଇ କରିଦିଅ, ହାଏ ହାଏ। ତାପରେ ଏପଟେ କ'ଣ ରୋଷେଇ କରୁଛନ୍ତି ହେମ? କ'ଣ ରୋଷେଇ ହେଉଛି?
ଆଳୁ ବାଇଗଣ ଭଜା।
ଆଳୁ ବାଇଗଣ, ଡାଲି ଅଛି ଏପଟେ, ଭାତ ବି ହେଇସାରିଲାଣି। ଏପଟେ କ'ଣ ଭଜା ଚାଲିଛି? ଆଳୁ ଭଜା ନାଇଁ କି? ଆଳୁ ବାଇଗଣ, ଆଳୁକୁ ବାଇଗଣ। ତ ଫ୍ରେଣ୍ଡସ୍, ଆଜି ହେଉଛି ଦଶହରା। ତ ଗାଧେଇ ନେଇ ଯିବି, ଗାଧେଇବାକୁ ଯିବି। ଗାଧେଇ ଆସି ସାରିଲା ପରେ ହେବ ପୂଜା ଫୂଜା ହେବ, ତାପରେ ଯିବା ଦଶହରା ଦେଖି, ନାଇଁ କି? ତ ଦଶହରା ଦେଖିବାକୁ ଯିବା। ତ ପୂଜା ଫୂଜା କେମିତି କରାହେଉଛି ଦେଖିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଗାଧେଇକି ଆସିସାରିଛୁ। ଦେଖନ୍ତୁ, ଗାଧେଇକି ବର୍ତ୍ତମାନ ଆସିସାରିଛି ଘରକୁ। ଏଇନା କ'ଣ କରୁଛନ୍ତି ଦେଖ, ସେପଟେ ଝିଅକୁ ତାଙ୍କ ମା ଗାଧେଇ ଦେଉଛନ୍ତି। ସେପଟେ ଏପଟେ ଭାତ ଫାତ ବି ଆମର ରେଡ଼ି ହେଇଗଲାଣି, ଏବେ ଖାଇଦେବା। କ'ଣ ଝିଅ ଆମର ଖାଉଛି ଭାତ। କ'ଣ କ'ଣ ଖାଉଛୁ? ହାଁ, କାହିଁ ତୋର ଡାଲି କୁଆଡ଼େ ଗଲା ତୋର? ଡାଲି ଏଇଟା କ'ଣ? ହଁ, କ'ଣ ଏଇଟା? କ'ଣ ଏଇଟା? ଆଳୁ। ତ ଚାଲନ୍ତୁ, ମୋର ବି ବଢ଼ା ହେଇଯାଇଛି। ତ ଭାତ, ଏଇଟା କ'ଣ ଆଳୁ ଭଜା, ଏଇଟା ଡାଲ। ତ ଚାଲନ୍ତୁ, ଦେଖେ ଦେଖେ, ଖାଇଦେବା, ଭାତ ଖାଇଦେବା। ଫୋନ୍ ଗୋଟେ କାହାର ଆଇଲା। ତ ବର୍ତ୍ତମାନ ଆମେ ଯାତ୍ରା ଦେଖି ଆସିଛୁ। ଦେଖନ୍ତୁ, ଗୋଟେ ଝିଅ ବସିଛି। ଯାତ୍ରା ଦେଖି ଯାଉଛୁ କହ।
ମୁଁ ଲଗେଇଛୁ।
ଟିକିଲି ଲଗେଇଛୁ?
ଯାଉଛି, ଯାଉଛି,
କୁଆଡ଼େ ଯାଉଛୁ?
ଆମେ ଯାଉଛୁ
ନାଚ ଦେଖି ଯାଉଛୁ ପରା ସବୁ, ନାଚ ଦେଖି ଯାଉଛୁ।
ଚାଲ ଚାଲ ଚାଲ।
ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଯାତ୍ରା ମେଢ଼ ପାଖରେ। ଅତି ସୁନ୍ଦର ଭାବରେ ମା ସଜ୍ଜିତ ହେଇକି ଆବିର୍ଭାବ ହେଇଛନ୍ତି ଏଠି। ଦେଖନ୍ତୁ, ତ ଏବେ ଗହଳି ନାହିଁ। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି। ଲୋକମାନେ ବି ଏବେ ଆସୁଛନ୍ତି। ଆମ ଝିଅ ବି ଆସିଛି। ଦେଖନ୍ତୁ, ଲୋକମାନଙ୍କର ଭିଡ଼ ଏବେ ଆସ୍ତେ ଆସ୍ତେ ଜମିବାକୁ ଲାଗିଛି। ତ ଏଠି ଗୋଟେ ଦେଖିଲୁ ମା ଦୁର୍ଗାଙ୍କର ମୂର୍ତ୍ତି ମେଢ଼ଟା ହେଇଛି। ତାପରେ ଯିବା ଆଗକୁ, ନାଇଁ କି? ଆଗକୁ ଯିବା। ବର୍ତ୍ତମାନ ଆମେ ଆଉ ଗୋଟେ ଜାଗାକୁ ପହଞ୍ଚି ଯାଇଛୁ। ଏଇଠାରେ ବି ମା ଦୁର୍ଗାଙ୍କର ଅତି ସୁନ୍ଦର ଭାବରେ ସାଜସଜ୍ଜା କରାହେଇଛି। ଦେଖନ୍ତୁ, ଏମିତି ଦୃଶ୍ୟ ଅଛି। ଏଇଠି ବି ଗହଳି ନାହିଁ। ଦିନ ବେଳା ହିଁ ଆମେ ପଳେଇ ଆସିଛୁ, ତ ସେଥିପାଇଁ ଗହଳି ନାହିଁ। ଆଉ ଚାଲନ୍ତୁ ଦେଖିବା। ସିଆଡ଼େ ଯିବୁ ରେ, ହାତୀ ଦେଖୁନୁ ଅଛି ଗୋଟେ। ହାତୀଟା ଅଛି ପରା, ଦେଖୁନୁ। ଯା ଭୋଗ ସେନୁ ଯା, ଯା ନମକ ଭୋଗ ସେନୁ ଯା, ଭୋଗ ମାଗୁ ଯା, ଏଠୁ ଯା, ଭୋଗ ଦେବେ ଯା। ବର୍ତ୍ତମାନ ବସ୍ ଷ୍ଟାଣ୍ଡକୁ ପହଞ୍ଚି ଯାଇଛୁ। ବସ୍ ଷ୍ଟାଣ୍ଡକୁ ପହଞ୍ଚିଛୁ। ଦେଖ କ'ଣ। ହାଁ, ଦେଖୁନୁ, ଯାତ୍ରା ହଉଛି।
କିଣିବୁ ସେଟା ନାଇଁ? କ'ଣ କିଣିବୁ କହ? କ'ଣ କିଣିବୁ? ପେଁକାଳି କିଣିବୁ? ପେଁକାଳି କିଣିବୁ କି?
ବାପା, ଏଇଟା ଫଟୋ ଫଟୋ।
ର ର, ଲାଇଟ୍ କମିଗଲା, ର। ତ ଫାଇନାଲି ଆଉ ଗୋଟେ ଜାଗାକୁ ପହଞ୍ଚି ଯାଇଛୁ ଆମେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ, ମା ଦୁର୍ଗା ମଝିରେ ଅଛନ୍ତି, ପାଖରେ ଗଣେଶ, ସରସ୍ୱତୀ, କାର୍ତ୍ତିକ, ଲକ୍ଷ୍ମୀ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆଉ ଟିକେ ଅନ୍ଧାର ରାତିରେ ବହୁତ ବଢ଼ିଆ ଦେଖାଯିବ ଲାଇଟ୍ରେ। ତ ଏବେ ଅନ୍ଧାର ହେଇନି, ଆମେ ଦିନ ବେଳା ପଳେଇ ଆସିଛୁ, ସେଥିପାଇଁ ଏତେ ସୁନ୍ଦର ଦେଖାଯାଉନି। ଲାଇଟ୍ରେ ବଢ଼ିଆ ଦେଖାଯିବ ନାଇଁ କି? ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମା ଦୁର୍ଗାଙ୍କର ମୂର୍ତ୍ତିଟା। ଏପଟେ ଦେଖାଯାଉଛି। ଏଇ ଯିବା ଏବେ କୋଉଟା ଯିବା? ଆଉ ଗୋଟେ ଜାଗାକୁ ଯିବା ହେଲା। ଦେଖି ସେପଟେ ଯିବା, ଏପଟେ ସରିଲା ଦେଖିବାର, ଏବେ ଯିବା ସେପଟକୁ ହେଲା। ସେପଟେ ଯିବା, ଆର ପଟେ। ହଁ, ଆର ପଟେ ଯିବା। ହଁ, ଏପଟେ ଗାଡ଼ି ଫାଡ଼ି ସବୁ ଠିଆ ହେଇଛନ୍ତି ଦେଖ। ଘର କାମ ଚାଲିଛି ଏବେ। ଯାଉଛୁ, ଗାଡ଼ି ଠିଆ ହେଇଛନ୍ତି ଆଜି ଦଶହରା ଛୁଟିରେ ସବୁ। ଏପଟେ ଯିବା, ଆସ ଏପଟେ ଯିବା। ଏଇ ଡ୍ରୁଜର ଗାଡ଼ି ତୋର? ହଁ, ଏଇଟା ତୋର ଡ୍ରୁଜର ଗାଡ଼ି ପରା। ହଁ, ଆଉ ଏଇଟା କି ଗାଡ଼ି? ଏଇଟା କି ଗାଡ଼ି? ଟ୍ରାକ୍ଟର ଗାଡ଼ି। ଟ୍ରାକ୍ଟର ଗାଡ଼ି ନାଇଁ, ଏଇଟା ବସ୍ ଗାଡ଼ି। ବର୍ତ୍ତମାନ ଆମର ସରିଗଲା ଏବେ ବସଷ୍ଟାଣ୍ଡରେ ମେଢ଼ଟା ଦେଖିବାର। ଏବେ ଯିବା ଆଉ ଗୋଟେ ଜାଗାକୁ, ତାପରେ ଘରକୁ ପଳେଇବା। ସାନ ଝିଅକୁ ଆଣିଛି ତ ସେଥିପାଇଁ ଆଉ ରାତି ଯାଏଁ ଦେଖିହେବନି। ତ ଯିବା। ହଁ, କ'ଣ ହେଲା କହ? କ'ଣ? ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମର ବରାଳ ଦେବୀ ଯେଉଁଠି ପୂଜା କରାହେଉଛି ମା ବରାଳ ଦେବୀଙ୍କର, ସେଇ ସ୍ଥାନକୁ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ହେଉଛି ସବୁ। ତ ଆମେ ଦିନ ବେଳା ପଳେଇ ଆସିଛୁ, ତ କିଛି ଗହଳି ହେଇନି କି କିଛି ଆରମ୍ଭ ହେଇନି। ତ ଏଇନା ଚାଲିଛି, ଏଇଟା ଗୋଟେ ଷ୍ଟେଜ୍ ତିଆରି ଚାଲିଛି, କ'ଣ ନାଚ ଫାଚ ହେବ ବୋଧେ। ଦେଖନ୍ତୁ ଏଇଟା ଷ୍ଟେଜ୍ଟା, ଷ୍ଟେଜ୍ ତିଆରି ଚାଲିଛି ବର୍ତ୍ତମାନ। ଦେଖନ୍ତୁ ସମସ୍ତେ ଲାଗି ପଡ଼ିଛନ୍ତି କାମରେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାତ୍ରା ଦେଖିକି ପଳେଇ ଆସିଛୁ ଘରକୁ। ଦେଖନ୍ତୁ ଯାଉଛୁ, ଏଟା ବ୍ରିଜରେ ଅଛୁ ଦେଖନ୍ତୁ। ତ ଏବେ ଆମେ ଯାଉଛୁ ଘରକୁ। ଆମ ଝିଅ ବି ବସିଛି ପଛପଟେ। ଇଆଡ଼େ ତ ଯାଉଛୁ।
ବାପା ରାତିଗଲା।
କ'ଣ? କ'ଣ କହିବୁ କହ?
ବାପା, ରାତିଗଲା।
ରାତି ହେଇଗଲା ନାଇଁ କି?
ରାତିଗଲା।
ହଁ।
ଆମେ ଶୋଇବା।
ଶୋଇବା।
ଘରକୁ ଯିବା।
ହଁ।
ଗଲା ଖାଇବା, ଭାତ ଖାଇବା।
ହଁ।
ଆଉ ଉଠିବାକୁ ଯିବ।
ହଁ, କାଲିକି ଆଉ ଥରେ ଯାତ୍ରା ଦେଖେଇବା କି?
ସକାଳେ ଖାଇବି, ଭାତ ଖାଇବି ହେଲା।
ହଁ, ଓକେ, ଯିବା ଘରକୁ। ଚାଲନ୍ତୁ ଘରକୁ ଆଗେ ପହଞ୍ଚେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଘରକୁ। ଦେଖନ୍ତୁ, ଆଡ଼େ ଆମର ଝିଅକୁ ମସାଜ କରାହେଉଛି, ତ କାନ୍ଦୁଛି ସିଏ।
ମତେ ଦେଲେ ନାହିଁ।
ମତେ ଦେଲେ ନାହିଁ ବୋଲି କାନ୍ଦୁଛି ସିଏ। ତ ଯାତ୍ରାରୁ କ'ଣ ଝିଅ କ'ଣ ଆଣିଛୁ? ଚଉମିନ ଆଣିଛି। କ'ଣ କ'ଣ ଆଣିଲୁ ରେ?
ନାଇଁ।
କ'ଣ କ'ଣ ଆଣିଲୁ? ହାଁ, କ'ଣ ଏଇଟା? କି ଖଜା? ହାଁ, କି ଖଜା? ଚଉମିନ ଆଣିଛି। ତାପରେ ଏଇଟା କ'ଣ ଗୋଟେ ଏଇଟା ଆଣିଛି, କିଏ ଜାଣି, ତା ନାଁ ଜାଣିନି ମୁଁ ବି। ଚଉମିନ ଆଣିଛି, ଖାଉଛି। ତ ଆମେ ବି ଟିକେ ଟ୍ରାଏ କରି ଦେଖା ଏଇଟା କ'ଣଟା, କେବେ ଖାଇନି, ଖାଇ ଦେଖେଇବା ଏଇଟା କେମିତି ହେଉଛି ନାଇଁ କି? ତ ଖାଇଦେବା, କେମିତି ଲାଗୁଛି ଟେଷ୍ଟ କରିବା।
ଏ ଦେ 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 ଦେ।
ବଢ଼ିଆ।
ଝିଅକୁ ଗୋଟେ ଦେଇଦିଅ, ଦେଇଦିଅ, ଦେଇଦିଅ। ଝିଅକୁ ଗୋଟେ ପୋକ ଖୁଆ, ଝିଅକୁ ପୋକ।
ବଢ଼ିଆ ହଉଛି। ଏ ଝିଅ, ଖାଇବୁ କି?
ଆଁ କରୁଛି।
ଏ ଆଁ କହୁଛି, ଦେଖ, ଖାଇଦବ ତୋର, ଖାଇଦବ ଦେଖେ, ତୋର ଖାଇଦବ ଦେଖେ, ଆଁ କରି ଦେଖୁଛି। ଏ ଖାଇବୁ କି? କ'ଣ କହିବୁ କହ, କହ, ଇଆଡ଼େ କହ।
ଦଶହରା ଦେଖି ଯାଇଥିଲି କହ, ମା ପଟୁ ଦେଖିଲି।
କହ, ଇଆଡ଼େ କହ। ଭିଡ଼ିଓ ଭଲ ଲାଗିଥିଲେ, ଭିଡ଼ିଓ ଭଲ ଲାଗିଥିଲେ ବୋଲି କହ। କ'ଣ? ହଁ, କହ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର ବୋଲି କହ। ଲାଇକ୍ କର, ସବସ୍କ୍ରାଇବ୍ କର କହ। ଏ ଯୋଉ ସବସ୍କ୍ରାଇବ୍ କର, ସେୟାର କର କହିବୁ ନା ଆଉ।
ସହିତ ସହିତ ସହିତ।
ତ ସାଙ୍ଗମାନେ, ଫାଇନାଲି ଆମେ ଘରେ ପହଞ୍ଚି ସାରିଛୁ।
ଆମେ ଖାଉଛୁ। ମାମା
ଭିଡ଼ିଓଟିକୁ ଏତିକିରେ ସାରିବା। ତ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତ ରହିଲୁ, ନମସ୍କାର, ଜୟ ମା ଦୁର୍ଗା।